17 ଦିନରେ ଦିଲ୍ଲୀରେ ଚାଷୀ ଆନ୍ଦୋଳନ। ଜୟପୁର ଦିଲ୍ଲୀ ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଚାଷୀ ଘେରିଲେ ଟୋଲ ପ୍ଲାଜା। ସୁରକ୍ଷା କଡ଼ାକଡ଼ି। ଫରିଦାବାଦ ଗୁରୁଗ୍ରାମ ସୀମାରେ 60 ମାଜିଷ୍ଟ୍ରେଟ୍ ନିୟୋଜିତ। ଡିସେମ୍ବର 21ରୁ ଖୋଲିପାରେ ଶ୍ରୀମନ୍ଦିର। ଦିନକୁ 4000 ଶ୍ରଦ୍ଧାଳୁଙ୍କୁ ମିଳିପାରେ ଦର୍ଶନ ଅନୁମତି। ଆଜି ଛତିଶା ନିଯୋଗ ବୈଠକ। ବୈଠକ ପରେ ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟିର ତଦନ୍ତ ଜୋରଦାର। 102 ଜଣଙ୍କ ରକ୍ତ ନମୁନା ସଂଗ୍ରହ କଲା ଟିମ୍। 210 ପରିବାରର ପ୍ରୋଫାଇଲ ପ୍ରସ୍ତୁତ। ସମସ୍ତଙ୍କ ଗତିବିଧିକୁ ଅନୁଧ୍ୟାନ କରି ତଦନ୍ତ ପ୍ରକ୍ରିୟାକୁ ଆଗଉଛି ଏସ୍ଆଇଟି। ଜଗତସିଂହପୁର ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପରିବାର ନିୟୋଜନ ଅସ୍ତ୍ରୋପଚାର ପରେ ମହିଳାଙ୍କ ମୃତ୍ୟୁ। ଡାକ୍ତରଙ୍କ ଅବହେଳାକୁ ଦାୟୀ କଲେ ପରିବାର ଲୋକେ। ଯବାନ ସାଜିଲେ ଚାଷୀ। ଭଦ୍ରକ ଚାନ୍ଦବାଲିରୁ ଆସିଲା ରୋଚକ ଚିତ୍ର। ଜଣେ ଗରିବ ଚାଷୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଆଗେଇ ଆସିଲେ ଆଇଟିବିପି ଓ ସିଆରପିଏଫ୍ ଯବାନ। ଶ୍ରମଦାନ କରି କାଟିଲେ ଧାନ। ଏବଂ ଶ୍ରୀନଗରରେ ବର୍ଷର ପ୍ରଥମ ହିମପାତ। ବରଫ ଚାଦରରେ ଘୋଡ଼େଇ ହୋଇ ରହିଛି ସହର। ରାସ୍ତା ଉପରେ ବରଫ ଆସ୍ତରଣ। ଗାଡ଼ି ଚଳାଚଳ ଠପ୍। ସେପଟେ ବନ୍ଦ ହେଲା ଜମ୍ମୁ ଶ୍ରୀନଗର ହାଇୱେ।